ଦରଦୀବନ୍ଧୁ ସେବା ସଂସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଜନକଲ୍ୟାଣକାରୀ ଅନୁଷ୍ଠାନ। ହାରିଯାଉଥିବା ମଣିଷକୁ ପୁନର୍ବାର ସମାଜରେ ଜୀବିତ କରିବା ଏହାର ମୁଖ୍ୟ ଆଭିମୁଖ୍ୟ। ବନ୍ଧୁ, ଏହି ଦରଦୀବନ୍ଧୁ ସେବା ସଂସ୍ଥାନ ଅନୁଷ୍ଠାନ ପାଇଁ ଜଣେ ଗରିବ ବାପ ଛେଉଣ୍ଡ ଓ ମା କର୍କଟ ରୋଗରେ ପୀଡ଼ିତ ଥିବା ଅସହାୟ ଝିଅଟି ବୈଦ୍ୟୁତିକ ରୀତିରେ ଧୁମଧାମରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକନାଥପୁର ଆରାଧ୍ୟ ଦେବୀ ମା ଛୁଆଳିଆଣୀ ଶକ୍ତିପୀଠଠାରେ ବିବାହ ହୋଇଯାଇଛି। ତେବେ ଦରଦୀବନ୍ଧୁ ସେବା ସଂସ୍ଥାନ ଓ ତାହାର କର୍ମକର୍ତ୍ତାମାନେ କେମିତି ଆୟୋଜନ କରିଥିଲେ, ଆସନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ହେଉଥିବା ଛଅ ଗୋଟି ମୌଳିକ ଆବଶ୍ୟକତାକୁ ନେଇ ଆମେ ଏ ଦରଦୀବନ୍ଧୁ ସେବା ସଂସ୍ଥାନ କରିଛେ ଏବଂ ଏହା କେବଳ ଲୋକମାନଙ୍କର ଏବଂ ସମାଜର ହିତ ପାଇଁ ଗଢ଼ାଯାଇଛି। ଏମିତି ମନେ ଆଉ ହୃଦୟରେ ରଖିଥାନ୍ତୁ ଆଉ ଯୋଡ଼ି ହୋଇଥାନ୍ତୁ ସଂସ୍ଥା ସହିତ, ସମାଜର କିଛି ଭଲ ମନ୍ଦ କଥାକୁ ନେଇ।
ସଞ୍ଜୀବ କୁମାର ତରାଇ, ଗୁଣପୁର ପଟଣା।
ଆପଣ କ'ଣ ଅଛନ୍ତି ଅନୁଷ୍ଠାନରେ?
ଅନୁଷ୍ଠାନର ମୁଁ ସମ୍ପାଦକ ଅଛି।
ଆଚ୍ଛା, କ'ଣ ହେଉଛି ଆଜି ଏ ପ୍ରୋଗ୍ରାମ, କ'ଣ ହେଉଛି?
ଆଜି ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ଆମେ ଗୋଟେ ଦରଦୀ ବନ୍ଧୁ ସେବା ସଂସ୍ଥାନ ବୋଲି ଗୋଟେ ସେବା ଅନୁଷ୍ଠାନଟି ଆମେ କରିଛୁ। ବିଶେଷ କରି ଏହାର ଛଅଟି ଆଭିମୁଖ୍ୟକୁ ନେଇ ଆମେ ଗତି କରୁଛୁ। ସମାଜରେ ଅନେକ ଲୋକ ଟିକେ ଦୁସ୍ଥ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସମାଜରେ ସବୁକିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପ୍ରାଇଭେଟଲି ଯାହା ସବୁ ପ୍ରଚେଷ୍ଟା ତାକୁ ସବୁ ଜାରି ରଖିବୁ। ସେଥିପାଇଁ ଆମେ 2018 ମସିହା ଜାନୁଆରୀ 1ରେ ସାଥୀ ବିଜୟ ବାବୁ ଏବଂ ସାଥୀ ସୁରେନ୍ଦ୍ର ପରିଡ଼ା ଏବଂ ଅନେକ ସହକର୍ମୀ ସାଥୀମାନଙ୍କୁ ନେଇ ଗୋଟେ ସୁନ୍ଦର ଅନୁଷ୍ଠାନଟି କରିଛୁ। ଆଉ ଈଶ୍ୱରଙ୍କ ଇଚ୍ଛାରୁ ପ୍ରଥମେ ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମରୁ ଇଏ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରୁଛୁ। ଆଜି ଈଶ୍ୱରଙ୍କ ଦୟାରୁ ଆଜି ଜଣେ ଦରଦୀ ପରିବାରର ସୁକନ୍ୟା ଯିଏ ହେଉଛନ୍ତି ସୁମିତ୍ରା, ତାଙ୍କ ସହିତ ଗୋଟେ ଦରଦୀ ବନ୍ଧୁ ଜୁଟିଛନ୍ତି, ଯାଜପୁର ନିବାସୀ, ସେ ହେଉଛନ୍ତି ହରିଶଙ୍କର। ତାଙ୍କର ଆଜି ଶୁଭ ପରିଣୟ ଉତ୍ସବ ହେଉଛି। ଆଉ ଆଜି ଆମେ ସବୁ ବନ୍ଧୁମାନେ ଆଜି ବିଶେଷ ଭାବରେ ଖୁସି ଏଇଥିପାଇଁ ଯେ ଗୋଟେ ବେସାହାରା ପରିବାରକୁ ଆମେ ସାହାରା ଯୋଗାଇ ଈଶ୍ୱରଙ୍କ ପାଖରେ ଗୋଟେ ମାନେ ସୁମଣିଷର ପରିଚୟ ପାଇଛୁ।
ଆଚ୍ଛା, ସେ ପୁଅ ଝିଅ ଖୁସି ଅଛନ୍ତି ତ?
ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ ସମସ୍ତଙ୍କର ମନ ନେଇ ଏବଂ ଯେମିତି ସେମାନେ ଭଲ ଭାବରେ ଭବିଷ୍ୟତରେ ଚଳିବେ, ସେଥିପାଇଁ ଆମେ।
ବିଜୟ ଦାସ, ଦରଦୀ ବନ୍ଧୁ ସେବା ସଂସ୍ଥାନର ଉପଦେଷ୍ଟା। ଆଜି ଏଠି ଉତ୍ତମ ରାଉତ, ଯିଏ ଅନାହାର ମୃତ୍ୟୁରେ ମଲେ, ତାଙ୍କର ଝିଅ ଅସହାୟ ହୋଇପଡ଼ିଥିଲେ। ତାଙ୍କର ବିଭାଗରେ ଦାୟିତ୍ୱ ଆମେ ସେବା ସଂସ୍ଥାନ ତରଫରୁ
ବଡ଼ ପାଟି।
ତାଙ୍କର ବିଭାଗର ଦାୟିତ୍ୱ ସେବା ସଂସ୍ଥାନ ତରଫରୁ ଆମେ ଗ୍ରହଣ କରି ଯେ ଯାଜପୁର ନିବାସୀ ହରିଶଙ୍କର ସହିତ ବିବାହ ପାଇଁ ଆମେ ଉଦ୍ୟମ କଲୁ ଏବଂ ସେ ପରିବାରକୁ ଯେହେତୁ ଭାଗବତପୁର ପଞ୍ଚାୟତ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଥିଲେ, ସେମାନେ କନ୍ୟାଦାନ କରୁଛନ୍ତି ଏବଂ ଏ କାମରେ ଆମେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଉ କିଏ କିଏ ସହଯୋଗ କରିଛନ୍ତି ୟା ଦେହରେ?
ଏଥିରେ ଏ ଅଞ୍ଚଳର ବହୁତ ସମାଜସେବୀ, ବୁଦ୍ଧିଜୀବୀ ସେମାନେ ସହଯୋଗ କରିଛନ୍ତି, ସାମିଲ ହେଇଛନ୍ତି, ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି, ଖାଇବା ପିଇବାରେ ଏସବୁ କଥାରେ ସହଯୋଗ କରିଛନ୍ତି।
ବାହାରୁ?
ବାହାରୁ ରାଉରକେଲାରୁ ହେଲ୍ପିଂ ହ୍ୟାଣ୍ଡ ରାଉରକେଲା, ସେ ଝିଅକୁ ଗୋଟିଏ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି ଏବଂ ତାଙ୍କର ଯେଉଁ ସାନ ଝିଅ, ତାଙ୍କର ପାଠପଢ଼ା ପାଇଁ ଗୋଟିଏ ସାଇକେଲ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ବାହାରୁ ମଧ୍ୟ କିଛି ଆମର ଏଠୁ କଟକରୁ ଜଣେ ଭଦ୍ରଲୋକ ସମ୍ବିତ ବାବୁ ଜଣେ, ସିଏ କିଛି ସାହାଯ୍ୟ କରିଥିଲେ।
ଦେଶ ବାହାରୁ?
ଦେଶ ବାହାରୁ ଇଣ୍ଡୋନେସିଆରୁ ଜଣେ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା, ଅଭିଯୋଗ ହେଇଥିଲା, ସେଇ ସମୟରେ ଇଣ୍ଡୋନେସିଆରୁ ଜଣେ ଭଦ୍ରଲୋକ, ତାଙ୍କ ନାଁ ମୁଁ ଠିକ୍ ଭାବରେ କହିପାରୁନି, ସେ ମଧ୍ୟ 5000 ଟଙ୍କା ପଠାଇଥିଲେ। ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଥିଲେ ତାଙ୍କ ଘରକୁ, ସେ ମଧ୍ୟ 5000 ଟଙ୍କା ସାହାଯ୍ୟ କରିଥିଲେ। ଆମର ସ୍ଥାନୀୟ ବିଧାୟକ ରାଜନଗର ଅଂଶୁମାନ ମହାନ୍ତି, ସେ ମଧ୍ୟ ଟଙ୍କା 5000 ସାହାଯ୍ୟ କରିଥିଲେ। ଏବଂ ଏ ବାହାଘରରେ ଆମେ ଭାଗବତପୁର ପଞ୍ଚାୟତ ସହିତ ଆମେ ମିଶି ବାହାଘରଟି କରିଛୁ। ଏବଂ ଏ ଯେଉଁ ବର ହେଇଛି, ସେ ବର ଯାହା ସେ ପରିବାରର ଦୁଃଖର ପାହାଡ଼ ଯେତେବେଳେ ଝଡ଼ି ପଡ଼ିଥିଲା, ସେତେବେଳେ ଇଏ ବର ତାଙ୍କ ପାଖରେ ରହି ଯେଉଁଭଳି ସେବା ଯୋଗାଇଥିଲେ, ସେ ସେବାର ପଟାନ୍ତର ନଥିଲା। ତେଣୁ ସେ ଗୋଟେ ଧରମ ପୁଅ ବୋଲି ତାଙ୍କ ସହିତ ମିଳାମିଶା କରିଥିଲେ। ଆମେ ତାକୁ ମୋ ଉଦ୍ୟମରେ ତାକୁ ରିସ୍ତାରେ ପରିବର୍ତ୍ତନ କରିବା ପାଇଁ ଉଭୟ ପକ୍ଷ ଯାଜପୁର ଏବଂ କେନ୍ଦ୍ରାପଡ଼ା ସହିତ ତାଙ୍କ ଉଭୟଙ୍କ ପରିବାର ସହିତ ସମ୍ପର୍କ ରଖି ସେମାନଙ୍କୁ ଇଏ ବିବାହର ଆୟୋଜନ କଲୁ ଏବଂ ଏଥିରେ ବରକନ୍ୟା ଉଭୟ ଖୁସି।
ହେଲା ସ୍ୱରୂପ ଜେନା, ମୁଁ ଏ ଛୁଆଳିଆ କମିଟିର ଜଣେ ସାଧାରଣ ସଦସ୍ୟ। ଏ ଭାଇମାନେ ମଧ୍ୟ ଆମର ସହଯୋଗୀ। ଆମେ ଯେତେବେଳେ ଶୁଣିଲୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି, ସେମାନେ ଆମକୁ ଡାକିଥିଲେ ସହଯୋଗ ପାଇଁ, ଆମେ ବି ସହଯୋଗର ହାତ ବଢ଼େଇଛୁ। ଆମର ଠାକୁରାଣୀଙ୍କର ଯେଉଁ ବାହାଘର ପାଉଣା ବାବଦରେ ଆମର 1100 ଟଙ୍କା ଆମେ ନେଉ, କିନ୍ତୁ ଯେତେବେଳେ ଶୁଣିଲୁ ଏଇଭଳିଆ କାର୍ଯ୍ୟକ୍ରମ ହେଉଛି, ଆମ ଅନୁଷ୍ଠାନ ତରଫରୁ ଆମେ ପଇସାଟିଏ ମଧ୍ୟ ନେଇନୁ ଆଉ ସହଯୋଗ କରିଛୁ। ଆଉ ପ୍ରଥମେ ଆମେ ଜାଣିଲୁ ଯେ ସେ ଜଣେ ନିଃସହାୟ ପରିବାର, ତା ବାପା ମରିଯାଇଛନ୍ତି ସେ ପିଲାର, ଆଉ ଇଏ ପୁଅଟି ତାଙ୍କୁ ବହୁତ ସାହାଯ୍ୟ କରିଛି ଡାକ୍ତରଖାନାରେ ମଧ୍ୟ। ଆଉ ଜଗତସିଂହପୁର ଜିଲ୍ଲା, ଯେଉଁ ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ଦରଦୀବନ୍ଧୁ ଅନୁଷ୍ଠାନ ତାଙ୍କୁ ବାହାଘରରେ ଗୋଟେ ପ୍ରମୁଖ ଭୂମିକା ନେଇଛି। ଆଉ ଆଜି ଏଇ ଯେଉଁ ସ୍ୱାର୍ଥପରତା ଦୁନିଆରେ ଇଏ ଯେଉଁ ବାହାଘର, ଇଏ ଗୋଟେ ନିଶ୍ଚୟ ଗୋଟେ ନିଆରା ପରମ୍ପରା, ଉଦାହରଣ ସୃଷ୍ଟି କରିବ। ଆଜି ବି ମାନବିକତା ବଞ୍ଚିଛି। ଆଉ ମୁଁ ଏଇ ଆପଣଙ୍କ କ୍ୟାମେରା ମାଧ୍ୟମରେ ମୋର ଯୁବକ ବନ୍ଧୁମାନଙ୍କୁ କହୁଛି, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ କରୁଛି ଏବଂ ରାଜନେତାମାନଙ୍କୁ ମଧ୍ୟ, ସେମାନେ ଏମିତି ସମାଜରେ ନିଷ୍ପେଷିତ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ମୁଁ ଏଇ ଯେଉଁ ଭଳିଆ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ। ହାଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ। ହାଏ ପର ଘରକୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।